ଆଉ ଜେଜୁଙ୍କୁ ଟାଟା କରିକି ହେଇଛନ୍ତି ଖାଇବେ, ବାନ୍ତି ହବନି। ବୋଟ ନେଇକି ଆଇଛନ୍ତି, ଖାଇବେ। ମୁଁ ଖାଲି କହୁଥିଲି ଗ୍ୟାସଟା ନେଇ ଆସିବା, ଚା ପତି ନେଇ ଆସିବା। କହିଲେ ଗୁଜୁରାତି ଟିକେ, ଅମୁଲ ଟିକେ ପକେଇଦେଲୁ ତ ହେଇଗଲା ଚା ଟିକେ। ଆଉ ନା କଣ ଧନ ମୋ ଦୌଡ଼ି ଦୌଡ଼ି। ହଁ ବା, ମୋ ଧନ ବଢ଼ିଆ ସେ ଚାଲିଛି। Hi, good morning, welcome back to my channel. ତ ଦେଖିପାରୁଥିବେ, ଏବେ ଆମେମାନେ ସମସ୍ତେ ରେଡ଼ି ହେଇଗଲୁଣି। ଶେଷ ରଜରେ ଆମେମାନେ କୁଆଡ଼େ ବୁଲିବାକୁ ଯାଉଛୁ, ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ଆଉ ମୋ ଗେଲିକି ମୋ ଭାଉଜ ଟିକେ ଦେଖିଦିଅ। ଭାଉଜ ଥାଉ, ବିସ୍କୁଟ ସେ ଖାଇସାରିଲାଣି। ଗେଲି, ତୁ ଯିବୁ? କ'ଣଟା? ପାଣି ବୋଟଲ ଦିଅ। ଭାଇ, ଝିଅର ପାଣି ବୋଟଲ। ଭାଇ ଚପଲ ଆଣି ମୋର ରେଡ଼ି କରି ରଖିସାରିଲେଣି। ଭାଉଜ, ତମ ଚପଲ ଏଠି।
ମତେ ତିନିଥର କହିଲେ ଚପଲ ପିଇ।
ଗେଲି, ତୁ ଥିବୁ ଆଉ?
ଟାଟା କରିଦେଲୁ।
ଆଉ ଜେଜୁଙ୍କୁ ଟାଟା କରିକି। ଜେଜେ ନାହାନ୍ତି।
ଏଇଠି ଡାକ, ଏଇଠି ଡାକ, ଜେଜେ ଡାକ, ଡାକ, ଜେଜେ ଡାକୁନୁ। ଆଉ ଜେଜେ ଆରି ଭିତରେ ଅଛି ସେପଟେ। ଡାକୁନି ଜେଜେ, ଡାକୁନି ଜେଜେ, ସବୁ ଦେବେ।
ତାକୁ ଶୁଭୁନି। ଭାଇ, ଯା ବସ ଏକା। କୋଉ ଶାଢ଼ୀ ଖୁଞ୍ଚ?
ଗୋଟେ ମୁଁ ସେଇ ମତେ କହିଲି ରଖିଦେଇଛି ବୋଲି।
ବ୍ୟାଗ ରଖିଛ।
ମୁଁ ଗୋଟେ ରଖିଛି, ଆଉ ଗୋଟେ।
ଚଷମା କଣ ଖୋଲିଦେଲା ଭାଉଜ?
ତ ଗଲୁ।
ତ ଆଜି ଆମ ଶେଷ ରଜରେ ଆମେ ବୁଲି ଯାଉଛୁ। କୁଆଡ଼େ ଯାଉଛୁ? କପିଳାସ ଯାଉଛୁ। ତାପରେ ଭାଇ ତା ଧବଳେଶ୍ୱର ବି ଯିବୁ। ମୁଁ ତ ଧବଳେଶ୍ୱର ଯାଇଛି, ଭାଉଜ ବୋଉଙ୍କ ପାଇଁ କିନ୍ତୁ ନୂଆ ଧବଳେଶ୍ୱର ମୁଁ ଯାଇଛି। ମୋର ଏଇଟା ସେକେଣ୍ଡ ଟାଇମ୍ ହେବ ଧବଳେଶ୍ୱର ଯିବା। ଆଉ ତାପରେ ଆଉ ପାଖାପାଖି କେଉଁ ଏରିଆ ଯଦି ସେମିତି ଥିବ ସେଠି, ଆମେ ତ ଜାଣିନୁ ଢେଙ୍କାନାଳରେ କେଉଁଠି କ'ଣ ଅଛି ସେମିତି। ଯାହା ଗୁଗଲ୍ ମ୍ୟାପ୍ ୟୁଜ୍ କରିବୁ, ସେଇ ହିସାବରେ ଏଠି ବୁଲାବୁଲି କରି ଟାଇମ୍ ହାତରେ ରଖି ତ ଆମେ ଆସିବୁ। କେବଳ ଘରେ ବାପାଙ୍କୁ ଛାଡ଼ିଦେଇ ଆମେ ସମସ୍ତେ ପଳେଇ ଯାଇଛୁ, ବୋଉ, ମୁଁ, ଭାଉଜ ଆଉ ମୋ ଗେଲି। ଗେଲି ଟୁଇଁ ବଇଛି, ଚଷମାଟା ପାଟିରେ ପୁରଉଛି ଭାଉଜ। ନା କ'ଣ ତାକୁ ଏଠି ଛାଡ଼ି ଦେଇଯିବ। ଚାଲ ଗେଲି, ତୁ ଥା ଏଇଠି। ଆଉ ଯିବୁ? ଖାଇବିନି ଟୋଟାଲ, ମୁଁ ଖାଇକି ଆଇଛି। ଗେଲୁ, ତୁ ଖାଇବୁ?
ଆସୁନ, ଦହିବରା ଦିଟା ଖାଇଦେଇ ଆସିବୁ, ପେଟ ଥଣ୍ଡା ହବ।
ହଁ।
ଦହିବରା ଦେଖିବା।
ନାଇଁ, ତାପରେ ତା ପେଟ ଏବେ କଣ ହଉଛି, ସେ ଖାଲି ଦହିବରା ଖାଇବ, କିଛି ଖାଇବନି।
ଗଲା।
ମୋ ଭାଉଜ କ'ଣ କ'ଣ ସବୁ ନେଇକି ଆସିଛନ୍ତି, ମୁଁ ତ ଦେଖେଇ ପାରିଲିନି ଭିଡ଼ିଓରେ।
ଆଇଲେ ଆଇଲେ କରିବ।
କିନ୍ତୁ କହିଦେବି, ଚିନି ଆଣିଛନ୍ତି, ORS ଆଣିଛନ୍ତି, ବୁଟ ଆଣିଛନ୍ତି, ଆଉ ଗୋଟେ କ'ଣ ଆଣିଛନ୍ତି? କ'ଣ ଭାଉଜ ଗୋଟେ ଆଣିଛ?
ଡୋର ଖୋଲୁନୁ।
ଆସ ଆସ, ଏବେ ଆମର ବ୍ରେକଫାଷ୍ଟ ପାଇଁ ଓହ୍ଲା ହେଲା।
ପାଣି ବୋତଲ ଧରିବୁ, ପାଣି।
ଗାଡ଼ି ଆସୁଛି ଦେଖିକି। ତମେ କାହିଁ ଓହ୍ଲେଇଲ? ତମେ ତ ଚାହା ଆଣିଛ, ପତି ଆଣିଛ। ସତରେ ସେ ନେଇକି ଆସିଛନ୍ତି ବୋଟ ଡାଲି, ବୋଟ ଡାଲି ନୁହଁ, ସରି, ବୋଟ। ଗୋଟେ ଦିନ ବୁଲିକି ଆସିବେ ବିସ୍କୁଟ। ଛୋଟ ମୋ ଝିଅ ଖାଉଛି, ନିଜେ ଆଣିଛ ନିଜ ପାଇଁ। ଗଲେ ନା, ଛୋଟ ଛୁଆ ଆସିଲେ ସବୁ ଆଣିକି ଆସିବାକୁ ପଡ଼େ। ଝିଅ ଆମ ସାଙ୍ଗରେ ଖାଇବ? ନାଇଁ, ଆଉ ବୋଉ ଦହିବରା ଖାଇବ? ଭଲ ଅଛି ଭାଉଜ। ଶିରା ମିଠା ପକେଇଦେବା କି ଟିକେ? ଶିରା ଅଛି। ଆଉ ଗୋଟେ ସ୍ପୁନ୍ ଦେଲେନି କି? ସରିଗଲା ଆମ ଖାନା ପିନା। ତ ଭାଲୁ ଯିବା। ଭାଉଜ ଗୋଟେ ମୁଣ୍ଡରେ ହାତେ ଲୁଗା ତମେ କାହିଁ ପକେଇ ଦେଇଛ?
କଣ ହେଲା? କଣ ହେଲା?
ନାଇଁ, ସେ ବହୁତ ଚକୋଲେଟ ନା ତାକୁ ଦିଏ।
ତା ହାତ ଗୋଟେ ଧରେଇ ଦିଅ, ଖୋଲନି।
ନା, ଖୋଲନି।
ଖୋଲନି, ଢୋକିଦବ।
ଏ ବାବା, ବାବା।
ବୋଧେ ମୋ ଜୀବନଠୁ ତତେ ମୁଁ ଅଧିକ ଭଲ ପାଉଛି, ବୋଧେ ମୋ ଜୀବନଠୁ ତତେ ମୁଁ ଅଧିକ ଭଲ ପାଉଛି।
ଗଣେଇକି ଚାହୁଁ ଯେବେ, ମୁରୁକେଇ ହସୁ ଯେବେ, ହସ ଲାଗେ ଲକ୍ଷେ ଟଙ୍କା। ହଁ, ଯେବେ ଯେବେ ଭେଟ
ନାଚି ଦେ, ନାଚି ଦେ।
ଚାହାଣୀରେ ମାରିଦ, ଛାତିରେ ପଶେ ଝଲକା, ତୋ ଗୋରା ପାଦରେ ଖାଉଛି ବଜେଇ।
ମୋ ଝିଅ ହିଁ ବେଶୀ ଏନ୍ଜୟ କରିକି ଯାଉଛି।
ପାଦରେ।
ଫାଷ୍ଟ ଆମ ଟ୍ରିପ୍ ଓହ୍ଲେଇଲା ଗାଡ଼ି, ଗାଡ଼ି ରହିଲା ମା କଟକ ଚଣ୍ଡୀ ପାଖରେ। ଗେଲି, ତୁ ଯିବୁନି? ଏପଟେ ଗାଡ଼ି ଆସୁଛି କି?
ଚପଲ ଥୋଇଦେ, ଚପଲ ଥୋଇଦେ।
ଓହ୍ଲେଇବି।
କଣ ଅଛି ତମର?
ଚପଲ ଦିଆ, ଚପଲ ନେଇ।
ଆସ ଆସ। ଫାଷ୍ଟ ଆମେ ଏବେ କଟକ ଚଣ୍ଡୀ ପାଖରେ ବୁଲାବୁଲି କରିବୁ, ତାପରେ ବୁଲିବନି, ସାଙ୍ଗେ ସାଙ୍ଗେ ଖାଲି ମୁଣ୍ଡିଆ ମାରିଦେଇ ପଳେଇବୁ। ଏବେ ପଳେଇ ଆସିଥିଲୁ କଟକ ଧବଳେଶ୍ୱର ମନ୍ଦିର। ଗେଲି, ଦୌଡ଼ି ଦୌଡ଼ି। ମୁଁ ଆସିଥିଲି ଏଠିକି ଆଉ ଥରେ, କିନ୍ତୁ ସେତେବେଳେ ଝୁଲା ପୋଲକୁ ଆସିବା ପାଇଁ ବନ୍ଦ ଥିଲା, ମାନେ ଜାଗରକୁ ଆସିଥିଲି ଆର ବର୍ଷ ଜାଗରରେ। ଭାଇ ଆଉ ମୋ ବଡ଼ ଭାଉଜ ପାଇଁ ଆସି ଆମେ କାଳେ ଆମେ ଆକ୍ଚୁଆଲି କପିଳାସ ଯିବୁ ଢେଙ୍କାନାଳ। ମୋ ବଡ଼ ଭାଉଜ ପାଇଁ ଏତେ ଡେରି, ମାନେ 10:30 ହେଲାଣି, ଆମେ କଟକ ଧବଳେଶ୍ୱର ଅଛି କାଳେ ଢେଙ୍କା। ବାନ୍ତି, ବାଟ ସାରା ବାନ୍ତି। ଚିନି ନେଇକି ଆଇଛନ୍ତି, ଖାଇବେ, ବାନ୍ତି ହବନି। ବୋଟ ନେଇକି ଆଇଛନ୍ତି, ଖାଇବେ। ମୁଁ ଖାଲି କହୁଥିଲି ଗ୍ୟାସଟା ନେଇ ଆସିବା, ଚା ପତି ନେଇ ଆସିବା। କହିଲା ଗୁଜୁରାତି ଟିକେ ଅମୁଲ ଟିକେ ପକେଇଦେଲେ ତ ହେଇଗଲା ଚା ଟିକେ। ଆଉ ନା କଣ ଧନ? ମୋ ଗେଲିରେ ପୁରା ଅଲଗା ପ୍ରକାର ଏନର୍ଜି। ବାବା ନାହିଁ, ଆମେ ଦୌଡ଼ି ଦୌଡ଼ି ଗେଲି, ଦୌଡ଼ି ଦୌଡ଼ି।
ମୋ ଧନ ତ ଯେମିତି ଯାଉଛି ଖାଇଯିବ।
ହଁ ବା, ମୋ ଧନ ବଢ଼ିଆ ସେ ଚାଲୁଛି।
ପଡ଼ିବ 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 ପଡ଼ିବ। ଆରେ ଭୋଗ ନ ଆଣିଛି, ଭଲ ହେଇଛି ଭୋଗ।
ମନ୍ଦିର ସେଇଠି ଦେଖାଯାଉଛି ନା ସେଇଠି?
କିଛି ହବନି।
ଇଆଡ଼ୁ ଭୋଗ ନେଲେ, ଭୋଗ ନଡ଼ିଆ।
ବନ୍ଦ।
ସେଇଟା ହିଁ ଝୁଲା ପୋଲ, ସେଇଟା ବନ୍ଦ ହେଇଯାଇଛି। ଦେଖ ଗେଲି, ଝୁଲା ପୋଲ।
ଏଇଥରଟା ହେଲା ନା ଏଇ।
ଭାଉଜ ଦେଖ, ତମେ ଆସିଛ ଧବଳେଶ୍ୱର? ଧବଳେଶ୍ୱର ଆସିଥିଲ? ବୋଉ କହୁଛି ସେଥିରେ ଗଲେ ଡର ଲାଗିବ। ଯା ଗେଲି ବାବା ପାଖକୁ। ତିନିଟା, ଆମେ ତିନିଟା ଆଣେ। ଭାଉଜ ପିଇବନି? ହଁ, ପିଉଛି, ନିଅ। ସେ କୋଉଥିରେ ପିଇବ?
ଦେଖା। ନାଇଁ ନାଇଁ।
ବୋପାଲୋ, କାଚ ଗ୍ଲାସରେ ଅଛି, ମହାରାଣୀ ପିଇବେ। ପି। ଧବଳେଶ୍ୱର ବୁଲା ସରିଗଲା, କିନ୍ତୁ ଖରା ଯୋଉ ଭଳିଆ ରେଟ୍ରେ ଅଛି, ବୋଉ ପଛରେ ମାନେ ପୁରା ଅବସ୍ଥା ବାହାର କରିଥିଲେ। ଭାଉଜ, ଝିଅ ସବୁ ଆଗକୁ ପଳେଇଲାନ୍ତି। ବୋଉ, ଆମେ ଯାଇ ମୋତେ ଲାଗିଲେ ଆମେ ରିଟର୍ନ କଲା ବୋଧେ 9ଟା 10ଟା। ହଁ, କିନ୍ତୁ ପପେଇ କହୁଛନ୍ତି କି କାଳେ 7ଟା ବେଳକୁ ଫେରିବେ। ଆମେ ଏଠି ବାଜିଲେ ଆସିକି 11:30 ପାଖାପାଖି। ଆମେ ଯାଇନୁ ଧବଳେଶ୍ୱରରୁ, କାଳେ ଯାଇକି ଢେଙ୍କାନାଳ ବୁଲାବୁଲି କରିକି ଆସିଲା ବେଳକୁ ତ ଓବିୟସଲି ଡେରି ହେବ। ମା ଝିଅ ଫ୍ଲାଟ୍, ଝିଅ ଫ୍ଲାଟ୍, ମା ବି ଫ୍ଲାଟ୍।
ଆମେ ଦି ଜଣ ଜଜ୍ ଅଛୁ।
ମୋ ଭାଉଜଙ୍କ ପାଇଁ ଆମେ କେହି ଏସି ବି ଲଗେଇ ପାରୁନୁ। ଏ ମୋ ଇଏଟା କାହିଁ, ସ୍ପିକରଟା? ହଁ,
आएगी हर पल तुझे मेरी याद आएगी।
ବାହାର ପୁଅ ବୋଉ ସେଠି ଦେଖିଦଉଛି, ମାନେ ଚିକେନ କି ଅଣ୍ଡା ଥୁଆ ହେଇଛି, ସେଠିକି ଯାଉନି।
ଦେଶୀ ତଡ଼କା ଢାବା। ହଁ, ଏଇଠି ଭଲ ଅଛି।
ଆଁ?
ଏଇଠି ଖାଇଦେବି। ମିଲ୍ ରେଡି।
ହଁ, ଏଇଠି ଗୋଟେ ଭଲ ଅଛି ଗୋଟେ ଢାବାଟେ।
ଚିତ୍ର ଅଛି ସେଇ ଯାହା।
ଯୋଉଠି ବହୁତ ଚିତ୍ର ଦେଖି ଦଉଛି, ଚିକେନ ଅଣ୍ଡା ରଖୁଛି, ମୁଁ ଯିବିନି ସେଠିକି ଖାଇବାକୁ। ଇଏ ମା ଝିଅ
ଯୋଉଠି ଆଜବେଷ୍ଟ ଦେଖାଯାଉଛି ସେଇଠି ଉଠିଲୁ।
ମା ଝିଅ
ଭଲ ଘର ଉପରେ ଥିବ ଉଠୁନି, ସେଇଟା ଦେଖାଉ।
ମା ଝିଅଙ୍କ ନିଦ ଭାଙ୍ଗିଲା, ବୁଲି ଯାଇଛନ୍ତି କାଳେ ମା ଝିଅ ଫ୍ଲାଟ୍।
ତମେ ଖାଇବଟି?
ଏବେ ଲଞ୍ଚ ଟାଇମ୍। ଗେଲି ଉଠେ।
ଆରେ ଉଠୁନା, ମେନ୍ ଖାଇବା କଥା ଖାଇବା।
ହେଇ ଉଠିଲେ ବୋ, ଗେଲି ଉଠିଲେ।
ମୁଁ ଅରୁଆ ଭାତ ଅରୁଆ ଭାତ ହେଇଥିଲେ ଚାଲିବ।
ଉଷୁନା ଅରୁଆ ସବୁ ରହିବ।
ଅରୁଆ ଭାତ ହେଲେ ମୁଁ ଖାଇଦେବି।
ହଁ, ସିଏ ବି ସତ କଥା। ଠାକୁରଙ୍କ ପାଖକୁ, ହଁ, ଠିକ ଠିକ, ନନଭେଜ ଖାଇବାନି। ସିଏ ତ ପୁରା ଭେଜିଟେରିଆନ ଲୋକ।
ଫାର୍ଷ୍ଟ ଟାଇମ୍ ପାଇଁ ଏଇଠିକି ଆସିଥିବ ଖାଇବା ପାଇଁ, ସତରେ ସେକେଣ୍ଡ ଟାଇମ୍ କେବେ ବି ଆସିବନି ଖାଇବାକୁ, ଏତେ ବି ଟେଷ୍ଟ ଖରାପ। ପାଣି ବୋଟଲ ନିଜେ ନିଜେ ଟେକି ଦଉଛି।
ଖରା ସେମିତି ଦଉଛି ନା ନଈ ନା ପାଣି ନା
ପାହାଡ଼ ଗୁଡ଼ାକ।
ସେ ପାଣି ଭଳିଆ ଦେଖାଯାଉନି।
ଖରାଟା ହଉଛି ନା ସେଥିଲାଗି।
ପାହାଡ଼ କଟା ହେଇଛି ଆଉ ଚିତା ପୁରା କାଟି ଦେଇଛନ୍ତି ପୁରା ଏମିତି।
କୋଉ ଭଳିଆ ରକେଟ ସ୍ପିଡରେ ସେ ଆଉଛି ଦେଖୁଛ ଟି?
ଗଡ଼ିବ ଗାଡ଼ି ସିଆଡ଼ୁ।
ହଁ।
ସେଇ ଚଟକିନା ପଳେଇବ ଗାଡ଼ି, ଗଲାବେଳକୁ କଷ୍ଟ। ନହେଲେ ଭାଉଜ।
ଦେଖ କେମିତି ଦେଖ, ତଳକୁ ନା, ତଳକୁ ନା, ଆମେ 100 ଫୁଟ ତଳକୁ ଅଛୁ।
ବେଶୀ ତଥାପି କେତେ ଫୁଟରେ?
ଏଗୁଡ଼ା ଖାଲି ପଥର କଟା ହେଇଛି।
ପାହାଡ଼ ଦେଖ, ପଥର।
ହଁ ବା, ମସ୍ତ ଲାଗୁଛି କିନ୍ତୁ।
ମୁଁ ପେଟ ଉପରେ ବସି।
ହଁ, ଅନ୍ କର, ଚାଲ।
ବାଙ୍କ ନମ୍ବର 6, ଏଇଟା ବାଙ୍କ 6।
ଚାଲ।
ଆମେ ମୋ
ଏଇଟା ବଡ଼ ଟର୍ନିଂ।
ମାନେ ବହୁତ ବଡ଼ ଇଏଟା ନା।
ହେଇପାରିବ?
ଯାଇପାରିବା।
ଏପଟୁ ଗାଡ଼ି, ଗାଡ଼ି ଗାଡ଼ି।
ମାନେ କୋଉ ଭଳିଆ ଟର୍ନଟେ, ବାପରେ!
ଲାଇଟ୍ ଦେଇଦିଅ ହେଲା। ଆହୁରି ଟର୍ନ ଅଛି, 6 ଗଲା।
କେତେଟା ଟର୍ନ କି? ସେ ମ୍ୟାପ୍ ଯେତେବେଳେ କାଟିଥିଲି ତମକୁ ଦେଖାଉନଥିଲି? ସେଇଠୁ ଇଏ ସେଇଟା ସେତେବେଳେ ଦେଖେଇ ନଥିଲି ତମକୁ?
ଆଉ ଗୋଟେ ଟର୍ନିଂ ଅଛି ଏଠି ଦେଖାଉଛି, ଏଇ ଦେଖ ଆଉ ଗୋଟେ।
କାର ଆସୁଛି ବା।
ମତେ ବାଇକ୍ରେ ଆସିବ, ଭଲ ଚଲେଇକି ଆସିବ।
ହଁ, ବାଇକ୍ରେ ଭଲ ଚାଲେ, କିନ୍ତୁ ମୋ ଝିଅକୁ ଦେଖାଯାଏ।
ଏଇଟା 7, ବାଙ୍କ 7।
ଆଉ କେତେଟା ଅଛି?
ଏ 10 ଯାଏଁ ବୋଧେ ଅଛି।
ନା, ଅଲଗା ପ୍ରକାର ଟର୍ନ, ମାନେ ମୁଁ ମୋଡ଼ି ହେଇଯାଉଛି। ତମେ ଯେତେବେଳେ ଗାଡ଼ିଟା ମୋଡ଼ୁନ, ମୁଁ ବି ସେଇଭଳିଆ ମୋଡ଼ି ହେଇଯାଉଛି।
ଆମେ 100
ଏଠି ହେଲା 8।
8।
8।
ଏଇ।
8 ଟର୍ନିଂ।
ଏଇଠି ବୁଲା, ଏଇଠି ବୁଲା।
ଇଲୋ ବୋଉଲୋ।
ଟନା ବି ବୁଲା।
ହଁ।
ଆଉ ଗୋଟାଏ କିଲୋମିଟର କପିଳାସ।
ମୁଁ ଭିଡିଓ କଣ କରିବି ଯେ ମୁଁ ସେ ଟର୍ନ ବୁଲିଲା ବେଳେ ମୁଁ ବି ବୁଲି ଯାଉଛି।
ଏଇଠି ବୋଧେ ଗାଡ଼ି ପାର୍କିଂ ହଉଛି ବୋଧେ।
ଏଇଠି ପାର୍କିଂ।
ଆଉ ଟିକେ ଆଗକୁ ଚାଲ, ସାଇଡ୍ ରଖିଦେବ କାଇଁ।
ଭାଉଜ, କେମିତି ଲାଗୁଛି? ଭାଇ, ଏଇଟା କେତେ ନମ୍ବର ଇଏ? 10 ନମ୍ବର ଟର୍ନିଂ। ଗେଲି ଗେଲି, ଏ ପିହୁ, କେମିତି ଲାଗୁଛି?
ଏଇଠି ଦେଖା, ଏଇଠି।
ତାକୁ ଖୁସି ଲାଗୁଛି, କାରଣ ସେ କାଖ ହେଇକି ଯାଉଛି। ଆଁ, ବସ।
ଆହୁରି ଇଆଡ଼େ କେତେ ଜାଗା ଅଛି।
ବସ, ରେଷ୍ଟ।
ଦେଖିଲ କେତେ ତଳକୁ ଆଇଲି।
ଆଇଲା ବେଳକୁ ଆଉ ଟିକେ ନେଇ ଆସିବୁ।
ଦେଖି କେତେ
ଇଆଡ଼େ କେତେ ଫାଙ୍କା ସବୁ ଅଛି।
ଫାଙ୍କା ଗାଡ଼ି ପୁରେଇବନି।
ବସୁନୁ। ଫାଇନାଲି ଆମେ 10ଟା,
ତମେ ତମ କର ବେଡ଼ି।
ଇଏ ହଉଛି ଅବସ୍ଥା। 10ଟା ଟର୍ନ କ୍ରସ୍ କରିକି ଆମେ ଆସିଲା ପରେ ପରେ ମାନେ ପହଞ୍ଚିନି ଏପର୍ଯ୍ୟନ୍ତ ଠାକୁରଙ୍କ ପାଖରେ।
ଆଉ ଗୋଟେ ଟର୍ନ ଅଛି, ଆଉ ଗୋଟେ ଟର୍ନ ଅଛି।
ଆଉ ଗୋଟେ ଟର୍ନ ଅଛି ବୋଧେ, ଆଉ ଗୋଟେ ଲାଷ୍ଟ ଇଏ ପରେ ଯାଇକି ଆଉ।
ଦେଖିଲୁ କେତେ କିଲୋମିଟର ଲେଖୁଛି, ଆଉ ଗୋଟେ କିଲୋମିଟର ଲେଖିଥିଲା।
ସତେ ଏତେ ବଡ ବଡ ସ୍ଲୋପିଂ ଟାଇପର ରୋଡ ଯେ ପୁରା ଦେହ କଣ ହେଇଯାଉଛି। ମାନେ ଏପର୍ଯ୍ୟନ୍ତ ଆମେ ଠାକୁରଙ୍କ ପାଖରେ ପହଞ୍ଚିନୁ। ହଉ ଛାଡ଼, କଷ୍ଟ କରୁଛି ଆମେ ଦେବଦେବ ମହାଦେବଙ୍କ ପାଖରେ। ମୋ ବୋଉ କିନ୍ତୁ ପୁରା ଷ୍ଟ୍ରଙ୍ଗ ଅଛି।
ଠାକୁର କଣ କହିଥିଲା ଆସିକି ଏତେ ବାଟ ଉପରେ ରହିବା ପାଇଁ? ଏଇ ଯିବା କପିଳାସ ଠାକୁର କଣ ଏତେ ଉପରେ ରହିବା ପାଇଁ ସବୁ ହେଇଛନ୍ତି?
ପଚାରିଦବା ଆଜି ଗଲେ, ପଚାରିଦବା ତ।
କେତେ ଗଭୀର ଦେଖୁଛ କଣ?
ଗେଲି, ମୋ ଝିଅ ଥକା ଲାଗୁନି ତାକୁ, କାହିଁକିନା ସିଏ ତ କାଖ ହେଇକି ଆଇଛି, ତ କାହିଁ ଥକା ଲାଗିବ ନା?
ଯଦି ସେଠି ପାଣି ଫାଣି
ଭାଉଜ ପୁରା ପାଗଳି ହେଇଯାଇଛି। ଟିକେ ରେଷ୍ଟରେ ଆମେ ପୁଣି ଚାଲିଲୁ। ମୋ ଭାଉଜ ଛୋଟ ହେଇଗଲାଣି। ହଁ, ମାନେ କେତେ ଛୋଟ ଛୁଆଟା, ଗୋଟେ କୁନି ଛୁଆଟେ।
କହିଲେ ଘଷି ଖାଇବନି ତମ ତ ଏତେ କେତେ କିଛି।
ମାନେ ସତରେ ଗୋଟେ କୁନି ଛୁଆଟାକୁ ନେଇକି ଆଇଛନ୍ତି। ମାନେ ଆମେ ମାନେ ଏତେ ପଛରେ, ବୋଉ ମାନେ ପୁରା ଆଗରେ ଦୌଡ଼ିଲେ। ବୋଉଠୁ କିଛି ଶିଖିବା କଥା ସତରେ। ମୁଁ ବୋଉକୁ ଦେଖଉଛି ବ୍ୟାକ୍ କ୍ୟାମେରା କରି। ବୋଉକୁ ଦେଖ, ମୋ ବୋଉକୁ ଦେଖ, ମୋ ବୋଉକୁ, ମୋ ବୋଉ କେତେ, ମୋ ବୋଉ ଦେଖୁଛି। ମାନେ ମୋ ବୋଉ ଏ ମାଉସୀକୁ ଦେଖି ମୋ ବୋଉ ଦେଖୁଛି ତ ସେ କେତେ ବୁଢୀ ଲୋକ ଯାଉଛନ୍ତି। ମାଉସୀ, ତମେ ଦି ଜଣ ଶାଶୁ ବୋହୂ ଏମିତି ଥକି ଯାଉଛ। ଆଗରେ ଆଉ ଗୋଟେ ଟର୍ନିଂ ଅଛି ଭାଇ। ମାନେ ଭାବ ଏମାନେ
ଯୋଉଠି ଉଠାଣିଟା ଉଠୁଛି ସେଇଠି ଗୋଡ଼ ପକଉଛି। ବ୍ରହ୍ମା ବିଷ୍ଣୁ ଗୋଡ଼ ପକଉନି।
ହଁ,
ଉଠାନ୍ତି ବେଳେ ଉଠୁଛି, ସେଇଠି ଗୋଡ଼ କାଟୁଛି। ଆଉ ଆମେ
ଆଉ ଚାଲ, ଆଜି ଗୋଟେ ଦିନ ତ କଷ୍ଟ କରିବା, ବୁଲିବ ବୁଲିବ। ହଉ, କଣ ଘରେ ତ ଶୋଇବ। ବୋଉ, ଏ ବୋଉ, ବୋଉଲୋ, ମୋ ବୋଉକୁ ଦେଖ। ଭାଉଜ, ବୋଉକୁ ଟିକେ ଦେଖ। ବୋଉ ଯାଉ, ସେ ତାର ଏ ବୟସରେ ତା ଜୋଶ ଛାଡିନି ଠାକୁର ଦର୍ଶନ ପାଇଁ। ପୁଣି ଏଠି ଗୋଟେ ଟର୍ନ ଆସିଲାଣି, ଆଉ ଗୋଟେ ଟର୍ନ। ମାନେ ଅଲରେଡି ଆମେ କାରରେ ପଳେଇ ଆସିଲୁ 7ଟା ଯାଏଁ ନା 9ଟା ଯାଏଁ ମୋଷ୍ଟଲି ପଳେଇ ଯାଇଛୁ। ବସିଯିବ ଭାଉଜ, ଆଉ କାହିଁ ଦେଖିବା, ଚାଲ ପଳେଇବା। ଇଏ ଶାଶୁଙ୍କ ଅବସ୍ଥା।
ଆଇସିଂ ଫାଇସିଂ ପାଣି ଫାଣି
ଆମ ଭାଇ ଭଉଣୀଙ୍କ ଜୋଶ ପୁରା ଅଛି, ଆହୁରି ଏମିତି କେତେଟା ଟର୍ନିଂ ମୋଡ଼ିବେ।
ଆମେ ନିଜେ ନିଜେ ପଳେଇବୁ, କିଛି ନାହିଁ।
ବାଙ୍କ ନମ୍ବର 11 ଜାଣିଲ ଭାଉଜ, ଏଇଟା 11। ତମର ଏଇଟା କେତେ ନମ୍ବର ଯାଏଁ ଅଛି? ହଁ, କଣ କରି ପଚାରିବି?
1 କିଲୋମିଟର ଦେଖିଲା।
ମାନେ ବାଙ୍କ ନମ୍ବର 11ରେ ଆମର ବିଶ୍ରାମ।
ଆଇଲେ କେତେ?
ଝିଅକୁ ଧର ଟିକେ।
ଆଇଲେ ପଚାରୁନ କେତେ?
ତାର ବି ଜୋଶ ଅଛି। ଆମ ପିଇସି ଝିଅଙ୍କର ଫୁଲ ଜୋଶରେ ଅଛି। ଆମେ ମହାଦେବଙ୍କ ଦର୍ଶନ ପାଇଁ। ଖାଲି ଟିକେ ଗରମ ହଉଛି। ଆଉ ଇଏ ସିଏ କଣ ପୋଜ ଦିଆ ହଉଛି?
କେତେ ନମ୍ବର କିଛି କହିପାରିବି? ଟ୍ରାଫିକ।
ଧନ କଣ, ଧନ କଣ? ଚାଲ ଚାଲ, ଯେତିକି ବସିଲେ ବସିଲେ, ଚାଲ ଚାଲ, ପୁଣି ଚାଲ। ଆଉ ଗୋଟେ କେତେ ବାଙ୍କ ନମ୍ବର ବସିବା।
ଆଉ ଗୀତ।
ଗେଲି, ମାକୁ ଆଉ ଥରେ ଡାକିଲୁ ନା। ଚପ ପିନ୍ଧିକିଆ ମା, ଚପ ପିନ୍ଧିକିଆ।
ନା, ମୁଁ ଧରିଛି। ରହିବ।
ଦେ, ମୁଁ କାଖ କରିଦେବି। ଆ ଗେଲି।
ନା, ତୁ ଧର।
ପାଣି ବୋଟଲ ଧରି ସେ ଦିଦି କାଖ କରିବ।
ଏ ଦେଖ।
ଆ ଛାଡ଼, ତୁ ଦେ, କାନ୍ଦିବ ସେ ଭାଇ। ମତେ ଦେ, ମୁଁ ଧରିଛି। ବୋଉର ମୋର ପୁରା ପଛରେ। ବୋଧେ ପହଞ୍ଚିଗଲେ, ଆଉ ନାହିଁ ବେଶୀ ବାଟ। ନାଇଁ, ଅଳ୍ପ ବାଟ। ଓଃ,